ଚଉରାନବେ ଆତ୍ମା ପ୍ରେମ ଷ୍ଟୋରି ଶୁଣିବ ନା ଆଗେ ଶୁଣି ସାର।
ଆଉ କଣ ପାଣି ଥଣ୍ଡା?
ଥଣ୍ଡା ପିଇବି।
ନା ଚାହା ଯାହା
ନା ଥଣ୍ଡା?
ମୁଁ ଥଣ୍ଡା।
ଚା ସିଏ ପିଇବ। ତାପରେ?
ତାପରେ ମୁଁ ତାଙ୍କ ଘରକୁ ରଥଯାତ୍ରା ଯେତେବେଳେ ହଉଥିଲା, ମୁଁ ତାଙ୍କ ଝିଅ ସହିତ ଯାଇଥିଲି, ମୋ ସାଙ୍ଗ ସହିତ।
କୋଉଠି? ତାଙ୍କ ଘର?
ତାଙ୍କ ଘରକୁ। ତାଙ୍କ ଭଉଣୀ ମାନେ ବି ଆସନ୍ତି ଏଠି ନା, ସିଏ ବି ମୋ ସହିତ ମାନେ ବହୁତ ଫ୍ରେଣ୍ଡଲି ମିଶନ୍ତି।
ତମେ ଯୋଉ ଯାଇଥିଲ ରାମା ପକେଇକୁ ରଥଯାତ୍ରା ନା ତାଙ୍କ ଯାତ୍ରା, ମାନେ ତାଙ୍କ ସହିତ ଟିକେ ମନରେ ଚାହୁଁଥିଲା?
ନା ନା, ମୁଁ ତ ଜାଣିନି। ମୁଁ ଟୋଟାଲ ଜାଣିନଥିଲି ନା, ସିଆଡ଼କୁ ମୁଁ ନଥିଲା ମାଇଣ୍ଡ, ତାଙ୍କୁ ଭାଇ ଭାଇ ଡାକେ। ଆଉ ସେଠି ଯେତେ ଗଲି, ତାଙ୍କ ଭଉଣୀ ଯିଏ, ମୋ ବଡ଼ ନଣନ୍ଦ, ସିଏ ମୋତେ କହିଲେ ଯେ ମୋ ଭାଇ ତମକୁ ଭଲ ପାଉଛନ୍ତି। ମୁଁ କହିଲି, ହଁ, ସେ ମୋ ଭାଇ ହେବେ, ଏମିତି କଣ କହୁଛ, ସେ ବଡ଼ ହେବେ, ମୁଁ ଛୋଟ ପିଲାଟା।
କଥାବାର୍ତ୍ତା।
ତାପରେ ମୁଁ କିଛି କହିଲିନି।
କେତେ ବଡ଼?
ନା, 10 ଇୟର୍ସ।
ଠିକ ଅଛି।
ହୁଁ।
ସମାନ ବୟସରେ ବାହା ହୁଅନ୍ତିନି, ଜାଣିଛ ନା?
ଜାଣିଛି। ତ ସେଠୁ ମୁଁ ଆସିଲି ଭାରି। ତାପରେ ସିଏ ଯେତେବେଳେ ଆସିଗଲେ, ତାଙ୍କ କାମ ଯାଇଥିଲେ, ଆସିଗଲେ, ମୋତେ କିଛି କହିଲେନି। ତାପରଦିନ ତାଙ୍କ ଘରକୁ ଗଲେ ପିଇସି
ଖାଲି ସିଏ କୁହନ୍ତୁ, ଆଉ ଇଏ କାହିଁ ରହିବା ଫେରେ? ହଁ।
ହଁ, ତାପରେ ତାଙ୍କ ପିଇସି ଘରକୁ ସିଏ ଗଲେ ଆଉ କହିଲେ ମୁଁ ତତେ ଭଲ ପାଉଛି।
କୋଉଠି ଦେଖା ହେଲା ସେଟା?
ସେ ତାଙ୍କରି ଘରେ।
ଏକ୍ଜାକ୍ଟ ମତେ କହିବ, ସେ ସମୟଟା କୋଉ ସମୟ ହେଇଥିବ?
ଖଟ ତଳେ, ତାଙ୍କରି ଘରେ।
ତାଙ୍କ ଘର ମାନେ ଭଉଣୀ କଣ କହିକି ଯାଇଛ?
କିଛି ନା, ମୁଁ ଯାଏ ସବୁବେଳେ ତାଙ୍କ ଘରକୁ ନା।
ସେତେବେଳକୁ ଭଉଣୀ କହିସାରିଲାଣି, ଆଜି ଭାଇ କହିବ ଡେଫିନେଟଲି। ତେଣୁ ସେତେବେଳେ ତୁମେ କେମିତି ଫିଲ୍ ହଉଥିଲା ମାନେ?
ଟିକେ ନର୍ଭସ୍ ନର୍ଭସ୍ ଲାଗୁଥିଲା, ଡର ଲାଗୁଥିଲା।
ପହଞ୍ଚିଲ?
ସେ ଘରେ ବସିଛି, ସେ ଡାକିଲେ ମୋତେ।
ପିଇସି ଝିଅକୁ କହି, ତମ ସାଙ୍ଗକୁ କହିଦେଇଥିବ ସେ ଆଜି ହେଇପାରେ।